ଆଉ ନାହାନ୍ତି ଜଣାଶୁଣା କବିରାଜ ଶନି ବିଗ୍ରହ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଯୋଡ଼ାଗଢ଼ିଆ ଶାସନର ଜଣାଶୁଣା କବିରାଜ ଲକ୍ଷ୍ମଣ ଶନି ବିଗ୍ରହଙ୍କର ଆଜି ନିଜ ବାସଭବନରେ ଦେହାନ୍ତ ହୋଇଯାଇଛି। ସେ କିଛିଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପଡ଼ିଥିଲେ। ତାଙ୍କ ବିୟୋଗରେ ଔପଦା ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ତାଙ୍କର ମରି ଶରୀରକୁ ଶେଷ ଦର୍ଶନ ପାଇଁ ବହୁ ଲୋକ ତାଙ୍କ ବାସଭବନରେ ଉପସ୍ଥିତ ରହିଥିଲେ। ରୂପାଥାଳିଆ ନ୍ୟୁଜ୍ ତରଫରୁ ଅମର ଆତ୍ମାର ସଦ୍ଗତି ପାଇଁ ଆମର ଏତିକି ପ୍ରାର୍ଥନା। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।